ହେଇ ଗାଇସ୍, ଆଜି ନା ବହୁତ ସାରା କାମ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଣ୍ଡ କେତେ କାମ କମ୍ପ୍ଲିଟ୍ ହେଉଛି ଦେଖିବା। ଆଣ୍ଡ ତଳକୁ ରେଡ଼ି ହେଇକି ଆସିଲା ବେଳକୁ ଏ ମ୍ୟାଡ଼ାମ୍ ଏକଲା ଏକଲା ଖାଉଛନ୍ତି। ଆଣ୍ଡ ବାହାରେ ନା ଆଜି ବହୁତ ହିଁ ଖରା ଥିଲା। ଆଣ୍ଡ ଏ ବାବୁଙ୍କ ଘରକୁ ଗଲାବେଳକୁ ଇଏ ସବୁବେଳେ ବେଳେ ଶୋଇଛନ୍ତି, ବଟ୍ ଆଙ୍କ ଭଉଣୀ ଗୋଟେ ଭଲ କାମ କରୁଛନ୍ତି, ଆମମାନଙ୍କ ପାଇଁ ତରଭୁଜ କାଟିଦେଲେ। ବାହାରି ପଡ଼ିଲୁ ଗୋଟେ ମାମୁଙ୍କ ଘରକୁ ଯିବା ପାଇଁ। ଆଉ ରାସ୍ତାରେ ପଇଡ଼ ପିଇଥିଲି। ଆଣ୍ଡ ନାଳି କୋଉମାନଙ୍କୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ଦେନ୍ ମାମାର ସାଙ୍ଗ ଘରକୁ ଗୋଟେ ଯାଇଥିଲୁ, ସେଇଠି ଟିକେ କଥାବାର୍ତ୍ତା ହେଲା ପରେ ମାମୁଙ୍କ ଘରକୁ ଗଲୁ। ସେଠି ନିରାଲିସ ଦେଖାହେଲା ଆଣ୍ଡ ତାଙ୍କ ଡଗ୍ ରକ୍ସି, ସିରିୟସଲି ଗାଇସ୍, ବହୁତ ହି କ୍ୟୁଟ୍ ଥିଲା ଆଣ୍ଡ ବହୁତ ଗୁଦୁଲ ଗାଦୁଲ ବି ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଦେନ୍ କିଛିଟା ଜିନିଷ କିଣିବାର ଥିଲା, ଗଲୁ। ଆଣ୍ଡ ସେଠି ଟିଫିନ୍ ବକ୍ସ ଯେତେବେଳେ ଦେଖିଲି, ମୋତେ ଛୋଟବେଳର କଥା ମନେ ପଡ଼େ। ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା ଆଣ୍ଡ ଟେଡି ଘୋଡ଼ା ବି ବହୁତ ହି ବଢ଼ିଆ ଥିଲା। ଦେନ୍ ଯାହା ବି କିଣିବାର ଥିଲା କିଣିଦେଲୁ। ଦେନ୍ ଶ୍ରୀଲେଦର ଯାଇଥିଲୁ ଆଣ୍ଡ ଆଜି ବହୁତ ହି ଗହଳି ଥିଲା। ବ୍ୟାଗ୍ କିଣିବାର ଥିଲା, ବ୍ୟାଗ୍ କିଣିଲୁ। ଦେନ୍ ଆସିଲା ବେଳେ ଚାଟ୍ରେ ନଜର ପଡ଼ିଲା ଆଣ୍ଡ ଚାଟ୍ ନ ଖାଇକି କେମିତି ହେବ? ବହୁତ ହି ଟେଷ୍ଟି ଥିଲା ଏ ଚାଟ୍ଟା ଆଣ୍ଡ ଘର ପାଇଁ ବି ପାର୍ସଲ କରିଦେଲୁ। ଘରକୁ ଯେତେବେଳେ ଚାଟ୍ ଆସିଛି, ଏ ଭୁକ୍କଡ଼ ନ ଖାଇକି କେମିତି ରହିବ? ତାକୁ ବି ଦୟା କରିକି ଟିକେ ଚାଟ୍ ଦେଇଦେଲି। ଆଣ୍ଡ ଆଜି ଦିନ ସାରା ବାହାରେ ରହିକି ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ଚାହା ପିଇଥିଲି। Okay, take care.